ମାନସିକ ବିକୃତଙ୍କୁ ଚିକିତ୍ସା କଲେ ସମାଜସେବୀ। ମାନବ ସେବା ହିଁ ମାଧବ ସେବା। ଆଜିର ବ୍ୟସ୍ତବହୁଳ ସମାଜରେ ଯେତେବେଳେ କାହା ପାଇଁ କାହା ପାଖରେ ଗୋଟେ ମୁହୂର୍ତ୍ତ ସମୟ ନଥାଏ, ସେତେବେଳେ ସବୁ କଥା ଭୁଲି କିଛି ସମାଜସେବୀ ସଂସ୍ଥାର ସଦସ୍ୟମାନେ ଆଗେଇ ଆସନ୍ତି ଦୁଃଖ ତଥା ଅସହାୟ ଅବସ୍ଥାରେ କାଳାତିପାତ କରୁଥିବା ମଣିଷମାନଙ୍କ ନିକଟକୁ। ଅସୁବିଧାରେ ପଡ଼ିଥିବା ଅବସ୍ଥାରେ ଯାହାକୁ ବି ଦେଖନ୍ତି, ସେମାନଙ୍କ ହୃଦୟ ତରଳିଯାଏ ଏବଂ ସେମାନେ ଘର ସଂସାର କଥା ଭୁଲି ଲାଗି ପଡ଼ନ୍ତି ଅସହାୟର ସେବାରେ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ଜଣେ ମାନସିକ ବିକୃତ ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କୁ ପହଞ୍ଚାଇଛନ୍ତି ହସ୍ପିଟାଲରେ। ଦୀର୍ଘ ଦିନ ହେବ ଏହି ମାନସିକ ବିକାରଗ୍ରସ୍ତ ବୃଦ୍ଧ ବ୍ୟକ୍ତି ଜଣକ ପାରାଦୀପର ଗ୍ୟାରେଜ ଲାଇନ୍ ନିକଟ ବାଟା ସୋରୁମ୍ ନିକଟରେ ଆଶ୍ରୟ ନେଉଥିଲେ। ଯିଏ ଯାହା କିଛି ଖାଦ୍ୟ ପଦାର୍ଥ ଦେଉଥିଲେ, ତାକୁ ଖାଇ ବଞ୍ଚି ଯାଉଥିଲେ। ହେଲେ ଗତ କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିବା ପାରାଦୀପର ଅଗ୍ରଣୀ ସଂଗଠନ ଭରସା ସଂଗଠନ ସଭାପତି ଜିତେନ୍ଦ୍ର ସାହୁ ଜାଣିବାକୁ ପାଇଥିଲେ ଏବଂ ଗୋଲେଖ ଚନ୍ଦ୍ର ସାହୁଙ୍କ ସହଯୋଗରେ ଗତ 20 ତାରିଖରେ ତାଙ୍କୁ ଚିକିତ୍ସା କରାଇଥିଲେ। କିନ୍ତୁ ବୃଦ୍ଧ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରି ନଥିଲା। ତେବେ ଗତ ବୁଧବାର ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହୋଇଥିବା ଖବର ପାଇ ଜିତେନ୍ଦ୍ର ସାହୁ ଏବଂ ଘଟଣାସ୍ଥଳରେ ପହଞ୍ଚି ଗୋଲେଖ ସାହୁଙ୍କୁ ଖବର ଦେବା ପରେ ସେ ପାରାଦୀପ ବଡ଼ପଡ଼ିଆ ମାର୍କେଟର ବ୍ୟବସାୟୀ ଏବଂ ପାରାଦୀପ ମ୍ୟୁନିସିପାଲିଟିର ସହଯୋଗ କର୍ମୀ ବୃଦ୍ଧ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାରାଦୀପ ବିଜୁ ମେମୋରିଆଲ ହସ୍ପିଟାଲ ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ତେବେ ଏଠି କଥା ଉଠୁଛି, ଆଜିକାଲି ସମାଜରେ ଯେତେବେଳେ ପ୍ରାୟ ସମସ୍ତେ ନିଜ ସ୍ୱାର୍ଥ ସାଧନାରେ ମାତିଛନ୍ତି, ସେତେବେଳେ ଏଭଳି ବଦାନ୍ୟ ବ୍ୟକ୍ତି ବି ଆମ ଗହଣରେ ଅଛନ୍ତି, ଯିଏକି ଅଜଣା ଅଚିହ୍ନା ମାନସିକ ବିକୃତ ମଣିଷଟିଏ ପାଇଁ ଏତେ ସବୁ କରିପାରୁଛନ୍ତି। ତେଣୁ ଏମିତି ସହୃଦୟ ମଣିଷମାନେ ପ୍ରଶଂସାର ପାତ୍ର।
ଆମେ ଆକ୍ଚୁଆଲି ଭରସା ଅନୁଷ୍ଠାନ ଏଠି ଦୀର୍ଘ ଦିନ ହେବ କାମ କରୁଛି। ଯେହେତୁ ଆମେ ଖବର ପାଇଲୁ ସ୍ଥାନୀୟ କାଉନସିଲର ଯେ ଗୋଲକ ଭାଇଙ୍କ ଠାରୁ, ଯେମିତି ଜଣେ ଅସହାୟ ଲୋକ ଏଠି ଡେଷ୍ଟିଚ୍ୟୁଡ଼, ଯାହାର ମାନସିକ ବିକାରଗ୍ରସ୍ତ ରୋଗ, ଆକ୍ସିଡେଣ୍ଟ ଦୁର୍ଘଟଣା ହେଇଥିଲେ, ତାଙ୍କୁ ଆମେ ବର୍ତ୍ତମାନ ମେଡ଼ିକାଲ କଟକ ରେଫର କରୁଛୁ। ଯେଉଁଠାକାରେ କଟକକୁ ଗଲେ ସେମାନେ ସେଠି ଗୋଟେ ଡେଷ୍ଟିଚ୍ୟୁଡ଼ ୱାର୍ଡ଼ ଅଛି, ଯେଉଁଠିକି ଯେଉଁ ଅସହାୟମାନଙ୍କର ଚିକିତ୍ସା କରାଯାଏ। ସେ ତାଙ୍କ ସହିତ ଆମ ସେଠି ଜଣେ NGO ଅଛନ୍ତି ସହାୟକ ଏବଂ ଆମ ପାରାଦୀପ ଭରସା ଅନୁଷ୍ଠାନର ଟାଇଅପ୍ ଅଛି। ଆମେ ଯାହା ପେସେଣ୍ଟ ପଠାଇଥାଉ, ସେମାନେ ଠିକ୍ ଢଙ୍ଗରେ ତାକୁ ଟ୍ରିଟମେଣ୍ଟ କରିଥାନ୍ତି। ସେଥିପାଇଁ ଆମେ ତାକୁ ପଠାଉଛୁ, ଯେଉଁଠିକି ସୁବିଧାରେ ସେ ବିନା ପଇସାରେ ସେ ସୁସ୍ଥ ହୋଇପାରିବେ ବୋଲି। ସେଥିପାଇଁ ଆମେ ପାରାଦୀପରୁ ଅନୁଷ୍ଠାନ କାମ କରୁଛି ଆଉ।
ଗତ 20 ତାରିଖ ଦିନ ସକାଳ ସମୟରେ ଆମର ପାରାଦୀପ ବଡ଼ପଡ଼ିଆ ଗ୍ୟାରେଜ ଲାଇନର ବ୍ୟବସାୟୀ ଟୁଲୁ ସାହୁ ମୋତେ ଫୋନ୍ କଲେ ଯେ ଏଇଭଳି ଗୋଟେ ଦୁର୍ଘଟଣା ଘଟିଛି, ଜଣେ ଅସହାୟ ସମ୍ପୂର୍ଣ୍ଣ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଛନ୍ତି। ଖବର ପାଇ ମୁଁ ଆମର ସ୍ଥାନୀୟ କିଛି ଯୁବକଙ୍କ ସହିତ ଯାଇ ସେଠାରେ ପହଞ୍ଚିଥିଲି ଏବଂ ଟୁଲୁ ସାହୁଙ୍କ ସହିତ ଯୋଗାଯୋଗ କରି ଦେଖିଲୁ ଯେ ସମ୍ପୂର୍ଣ୍ଣ ମାନସିକ ଅନଗ୍ରସର ଯେଉଁ ବ୍ୟକ୍ତିଟି, ସେ ସମ୍ପୂର୍ଣ୍ଣ ରକ୍ତାକ୍ତ, ମୁଣ୍ଡ ତାଙ୍କର ଗଭୀର ଭାବରେ ମାନେ କ୍ଷତାକ୍ତ ହୋଇଛି। ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛନ୍ତି, ବାନ୍ତି ବି ରକ୍ତ ବାନ୍ତି ଟିକେ କରୁଛନ୍ତି। ତେଣୁ ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଧରି ଆମର ପାରାଦୀପ ମ୍ୟୁନିସିପାଲିଟି ସହିତ ଯୋଗାଯୋଗ କରିଥିଲୁ। ସେଠୁ ମ୍ୟୁନିସିପାଲିଟି ଦ୍ୱାରା ଗାଡ଼ିର ବ୍ୟବସ୍ଥା କରି ଆମେ ଆଣି ଆମର ଷ୍ଟେଟ୍ ମେଡ଼ିକାଲ ଡକ୍ଟରଙ୍କ ସହିତ ଯୋଗାଯୋଗ କରି ତାଙ୍କର ମୁଣ୍ଡର ଷ୍ଟିଚ୍ ଏବଂ ସମସ୍ତ ଚିକିତ୍ସା ବ୍ୟବସ୍ଥା କରିଥିଲୁ। କିନ୍ତୁ ତାପରେ ନେଇ ଦେଖିଲୁ, ମେଡ଼ିସିନ ବ୍ୟବସ୍ଥା ବି କରିଥିଲୁ ଯେ ତାଙ୍କର ଯାହା ଖାଇଲେ ସେ ବାନ୍ତି ହେଲା ତାଙ୍କର। ତେଣୁ ଆମେ ଦେଖିଲୁ ୟାଙ୍କ ପାଇଁ ଆଉ ଟିକେ ଉନ୍ନତତର ଚିକିତ୍ସା ଦରକାର, ଯାହାକି ଦେଖିଲୁ ମୁଣ୍ଡ ସ୍କାନିଂ ପାଇଁ କଟକ ତାଙ୍କୁ ସ୍ଥାନାନ୍ତର କରିବା ନିହାତି ଆବଶ୍ୟକ। ଏ କ୍ଷେତ୍ରରେ ଆମେ ସେଇ ଯୋଗାଯୋଗରେ ଥିଲା ଭିତରେ ଆଜି ଆମର ପାରାଦୀପର ଭରସା ଅନୁଷ୍ଠାନର ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ବାବୁଲି ବାବୁ ମୋତେ ଫୋନ୍ କଲେ ଯେ ଏ ବାବଦ ଯେଉଁ ସବୁ ବୁଝିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ସହଯୋଗରେ ଆମେ ବର୍ତ୍ତମାନ ବ୍ୟବସ୍ଥା କରୁଛୁ, କଟକ ତାଙ୍କୁ ସ୍ଥାନାନ୍ତର କରାଯାଉଛି।
Bureau report, Om TV Odia.